ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟଟିଏ ଉପସ୍ଥାପିତ ପାଇଁ ପ୍ରସ୍ତୁତ ରହିଛି ଯେ ଆଜିର ପଙ୍କ୍ତି ରହିଛି, ପ୍ରତ୍ୟେକ ବ୍ୟକ୍ତି ଏବେ ଜାଣନ୍ତୁ ଏବଂ ସତର୍କ ହୁଅନ୍ତୁ। ଶନି ବର୍ତ୍ତମାନ ରାହୁଙ୍କ ପରିଧିରେ, ଇଏ ପଛରୁ ଛୁରିକାଘାତର ବେଳ। ଏବେ ଆମେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ଆପଣମାନେ ସମସ୍ତେ ପ୍ରାୟ ଜାଣିସାରିଥିବେ, ଶନିଙ୍କର ମାର୍ଚ୍ଚ 29, 2025ରେ ଇଏ ମୀନଙ୍କୁ ଚଳନ ହେବ ଏବଂ ଇଏ ଏକ ପିଶାଚ ଯୁଗ ବା ଆପଣଙ୍କର ସାର୍ପିତ ଯୁଗ ଇଏ ସୃଷ୍ଟି କରିବ। ଯେତେବେଳେ ଶନି ବର୍ତ୍ତମାନ ମାର୍ଚ୍ଚ 29ରେ ଯିବେ, କିନ୍ତୁ ବର୍ତ୍ତମାନ ରାହୁଙ୍କ ପରିଧିକୁ ଶନି ଅଲରେଡ଼ି ଚାଲିଗଲେଣି। କାରଣ ଯେତେବେଳେ ଦୁଇ ଜଣଙ୍କ ଦୁଇଟି ଗ୍ରହର ଡିଫରେନ୍ସ 5 ଡିଗ୍ରୀ ଭିତରେ ରହିଯାଏ, ଇଏ ତାଙ୍କର ପରିଧିକୁ, ରାହୁଙ୍କର ପରିଧିକୁ ଶନି ପ୍ରବେଶ କରିଗଲେଣି। ତେଣୁ ଇଏ ବର୍ତ୍ତମାନ ଡିଫରେନ୍ସ ତାଙ୍କର 5 ଡିଗ୍ରୀ ଭିତରେ ରହିଛି। ତେଣୁ ଇଏ ଆର ଫଳ ମଧ୍ୟ ଧୀରେ ଧୀରେ ଇଏ ଜୀବଜଗତରେ ଦୃଷ୍ଟିଗୋଚର ହେଲାଣି ମଧ୍ୟ। ତେଣୁ ମୁଁ କହିବି, ଇଏ ଯେଉଁ ଫଳ ତିନୋଟି ବିଭାଗ ଦେଇ ସମସ୍ତେ ସତର୍କ ହେବା ଜରୁରୀ। ତିନୋଟି ଜିନିଷ ମୁଁ କହିବି, ତିନୋଟି ବିଷୟକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ ଏବଂ ତିନୋଟି ସତର୍କ ହେଇ ଆପଣ ନିଶ୍ଚିତ ଭାବରେ ଏବେ ଅତିବାହିତ ହେବାର ସମୟ। ଯେତେବେଳେ ଶନି ରାହୁଙ୍କ ପରିଧିରେ ପ୍ରବେଶ କରନ୍ତି, ସେତେବେଳେ ମନେ ରଖନ୍ତୁ, ପ୍ରଥମ ଷ୍ଟେପ୍, ଆପଣ ଜଣେ ରାସ୍ତାରେ ଯାଉଥିବେ, କିନ୍ତୁ ପଛରୁ ଆସି ଶନି ନିଶ୍ଚିତ ଭାବେ ହିଟ୍ କରିବ ଏବଂ ନିଶ୍ଚିତ ଭାବେ ଇଏ ପଛରୁ କିଏ ମଦ ହଉ ଖାଇ ହଉ, କିଏ ଗାଡ଼ି ଚଲାଇଲା ବେଳେ ହଉ, ମଦ ଖାଇ ହଉ କି କ'ଣ କରି ହଉ, ଇଏ ନିଶ୍ଚିତ ଭାବରେ ଇଏ ବ୍ୟକ୍ତିକୁ ହିଟ୍ କରିବ। ଇଏ ହେଲା ପଛରୁ ହିଟ୍ କରିବ ରାହୁ। ତେଣୁ ଇଏ ଏକ ଛୁରୀକାଘାତ ସହିତ ସମାନ। ଆପଣ ଚାଲିଥିବେ ଠିକ୍ ରାସ୍ତାରେ, ଆପଣ ଠିକ୍ ଜାଗାରେ, ଆପଣଙ୍କ ସାଇଡ଼୍ରେ ଆପଣ ଚାଲିଥିବେ, କିନ୍ତୁ ପଛପଟରୁ ହଉ ଆଗପଟରୁ ହଉ କିଏ ଆସି ଅଚାନକ ଆପଣଙ୍କୁ ଅଲ୍ ଅଫ୍ ଇ ସଡ଼ନ୍ ନିଶ୍ଚିତ ଭାବେ ଆପଣଙ୍କୁ ଆଘାତ କରିବ ବା ଆକ୍ସିଡେଣ୍ଟର ସମ୍ମୁଖୀନ କରାଇବ ଇଏ ଜିନିଷ। ତେଣୁ ଏ ଦିଗ ପ୍ରତି ଆପଣ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ମୁଁ ଭିଡ଼ିଓ ଶେଷରେ କହିବି କେଉଁ ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ଜରୁରୀ, ଗୁରୁତ୍ୱପୂର୍ଣ୍ଣ। ସେକେଣ୍ଡ ପଏଣ୍ଟ ହେଲା, ଯେଉଁ ବ୍ୟକ୍ତି ବିଶେଷଙ୍କର ଦୀର୍ଘକାଳୀନ ଶତ୍ରୁ ଲାଗି ରହିଛନ୍ତି, ସେ ଶତ୍ରୁଙ୍କ ମନ ଭିତରେ ଏକ କୁହୁଡ଼ି ବସା ବାନ୍ଧିବ। ସେ ତାଙ୍କ ମନରେ ଏକ ମାୟାଜାଲ ସୃଷ୍ଟି ହେବ, ରାହୁ କରିବେ ଏବଂ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ପଛରୁ ଆଘାତ ହେବ କିମ୍ବା ଆପଣଙ୍କୁ ନିଶ୍ଚିତ ଭାବରେ ସିଏ ଆପଣଙ୍କୁ କ୍ଷତି ପହଞ୍ଚାଇବ। ଇଏ ମଧ୍ୟ ଦ୍ୱିତୀୟ ପଏଣ୍ଟ। ତେଣୁ ଯେଉଁମାନେ ଶତ୍ରୁ ଦ୍ୱାରା ଜାଣୁଛନ୍ତି ମୋର ଶତ୍ରୁ ଅଛନ୍ତି, ତେଣୁ ସବୁବେଳେ ଏକଦମ କସଶ୍ରୀ ଶତ୍ରୁ ସହିତ ଆପଣ ନିଶ୍ଚିତ ଭାବରେ ସାବଧାନ ହେବା ଉଚିତ। ଥାର୍ଡ଼ ପଏଣ୍ଟକୁ ଯିବି। ଯେଉଁ ବ୍ୟକ୍ତି ବିଶେଷ, ମନେ ରଖନ୍ତୁ, ଆପଣଙ୍କର ବିଶ୍ୱାସଘାତ କରି ପ୍ରତୀକ ଭାବେ ଠିଆ ହେବ ଶନି ରାହୁଙ୍କ ପିଶାଚ ଯୁଗ। ତେଣୁ ବିଶ୍ୱାସରେ ବିଷ ଦେବା ବା ଆପଣଙ୍କୁ କାହାକୁ ସହଜରେ ବିଶ୍ୱାସ ନେବା, ଆପଣ ଘର ଭିତରେ କାହାକୁ ଏଣ୍ଟ୍ରି କରାଇବା, କିଏ ଆତତାୟୀକୁ ଆଣି ଘରେ ବସେଇବା, କାହା ସହିତ ଆପଣ ବନ୍ଧୁତାର ହାତ ବଢ଼େଇ ଦେବା, ଆପଣ ବର୍ତ୍ତମାନ ସମୟ 2 ମାସ ପାଇଁ ବହୁତ ସାବଧାନ ହେଲେ ଆପଣ ଏଇ ଜିନିଷ ପ୍ରତି ସାବଧାନ ହେବେ। ଯେଉଁମାନଙ୍କର ନିଶ୍ଚିତ ଭାବରେ ଏ ଦିଗରେ ସେମାନେ ସତର୍କ ନହେଲେ ଅଚାନକ ବିପଦ ମାଡ଼ି ଆସିବ ଏବଂ ସେ ବ୍ୟକ୍ତି ଅନେକ କିଛି ବିଶ୍ୱାସଘାତକତାରେ ଆପଣଙ୍କୁ ଫସେଇ, ବିଶ୍ୱାସରେ ଫସେଇ ଆପଣଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସରେ ବିଷ ଦେବ। ଇଏ ଯେଉଁ ପିଶାଚ ଯୁଗ, ଏ ସାର୍ପିତ ଯୁଗରେ ଏ ଘଟଣାଟି ନିଶ୍ଚିତ ଭାବରେ ଇଏ ଜନମାନସକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଇଏ ତିନୋଟି ଦିଗ ପ୍ରତି ଯଥେଷ୍ଟ ଭାବରେ ସମସ୍ତେ ସତର୍କ ହେବାର ଅଛି। କେଉଁମାନେ ସତର୍କ ହେବେ ମନେ ରଖନ୍ତୁ, ଯେଉଁମାନଙ୍କ ଜାତକରେ ଆପଣଙ୍କର ଶନି ଏବଂ ମଙ୍ଗଳ ଗୋଟିଏ ଘରେ ଅଛନ୍ତି, ଶନି ରାହୁ ଗୋଟିଏ ଘରେ ଅଛନ୍ତି ଏବଂ ମଙ୍ଗଳ ରାହୁ ଗୋଟିଏ ଘରେ ଅଛନ୍ତି। ମନେ ରଖନ୍ତୁ, ମଙ୍ଗଳ ରାହୁ ଥିବ, ଶନି ରାହୁ ଥିବ କିମ୍ବା ଶନି ମଙ୍ଗଳ ଗୋଟିଏ ଜାଗାରେ ସ୍ଥିତ ଥିବେ, ଗୋଟିଏ ଘରେ ଥିବେ, ଏ ବ୍ୟକ୍ତିମାନେ ଏ 2 ମାସ ବର୍ତ୍ତମାନ ଶନିଙ୍କ ପରିଧିରୁ ଯେତେବେଳେ ରାହୁ ଅଛନ୍ତି, ରାହୁଙ୍କ ପରିଧିରୁ ଶନି ମୁକ୍ତ ହେଲା ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ତିନୋଟି ଦିଗ ପ୍ରତି ଯଥେଷ୍ଟ ଯଥେଷ୍ଟ ଧ୍ୟାନ ଦେବେ। କାରଣ ଇଏ ହେଲା ବିଶ୍ୱାସଘାତର ସମୟ, ଇଏ ହେଲା ଏକ ପିଶାଚର ଯୁଗ, ଇଏ କୁହୁଡ଼ିର ଯୁଗ, ଇଏ ମାୟା ସଂସାର ଯୁଗ। ଇଏ ଆପଣ ଇନୋସେଣ୍ଟ ଥିବେ, ଆପଣଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଅନ୍ୟ ଜଣେ ସିଏ ରାହୁ, ସେ ରାହୁର ପ୍ରତୀକ ହେଇ ଆପଣଙ୍କୁ ଆଣିକି ପଛରୁ ହିଟ୍ କରିବ। ଇଏ ହେଲା ଇଏ ଯୁଗର, ଇଏ ଯେଉଁ ଆପଣଙ୍କର ପିଶାଚ ଯୁଗର ଇଏ ହେଲା ପ୍ରଧାନ ଲକ୍ଷଣ। ତେଣୁ ମୁଁ ବ୍ୟକ୍ତି ବିଶେଷଙ୍କୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କ ଜାତକରେ ଏଇଭଳିଆ ଯୁଗ ଅଛି, ଶନି ରାହୁ ବା ମଙ୍ଗଳ ରାହୁ ବା ଶନି ମଙ୍ଗଳ, ଇଏ ତିନୋଟି କମ୍ବିନେସନ୍ ଯଦି ଜାତକରେ ଅଛି, ଆପଣମାନେ ନିଶ୍ଚିତ ଭାବେ ସତର୍କ ହେବାର ସମୟ ଇଏ। ଆପଣ ଯଥେଷ୍ଟ, ଆପଣ କିଛି ନଥାଉ, ଆପଣ କିଛି ପ୍ରୋବ୍ଲେମ୍ ନଥାଉ, କିନ୍ତୁ ଆପଣଙ୍କୁ ପଛରୁ ରାହୁ ହିଟ୍ କରିବ, ଇଏ ସାଧାରଣ କଥା। ତେଣୁ ସବୁବେଳେ ମନେ ରଖନ୍ତୁ, ପ୍ରଥମ ପଦକ୍ଷେପ ସ୍ୱରୂପ ଆପଣ ଅନ୍ନେସେସରି ଆପଣଙ୍କର ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଯଦି ଅନ୍ନେସେସରି ଯାତ୍ରା ଆପଣ କରିବାକୁ ଚାହାନ୍ତି, ଜମା ଏ ସମୟରେ ଅନ୍ନେସେସରି ବା ନିହାତି ଦରକାର ନ ପଡ଼ିଲେ ଦୂରଯାତ୍ରାକୁ ସ୍ଥଗିତ ରଖନ୍ତୁ। ବା ଆପଣଙ୍କର ଏ ଦୂରଯାତ୍ରାକୁ ସ୍ଥଗିତ ନ ରଖିଲେ ଆପଣ କେତେବେଳେ ହୁଏତ ଇଏ ଏହାର ଆତତାୟୀର ଆପଣ ଶିକାର ହୋଇଯାଇପାରନ୍ତି। ଏବଂ ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଧ୍ୟାନ ଦିଅନ୍ତୁ, ଇଏ ଘଟଣା ପ୍ରତି ନିଶ୍ଚିତ ଭାବେ ସତର୍କ ଦୃଷ୍ଟି ରଖନ୍ତୁ। ଆପଣ ଜାତକକୁ ଟିକେ ଦେଖାଇ ଦିଅନ୍ତୁ। ଜାତକରେ ଯଦି ଏଇଭଳିଆ ଯୁଗ ଥିବ, ଶନି ମଙ୍ଗଳ ହେଉ, ମଙ୍ଗଳ ରାହୁ ହେଉ, ଶନି ରାହୁ ହେଉ, ଇଏ ଯଦି ଜଏଣ୍ଟ ହେଇଯାଇଥିବେ, ଇଏ ନିଶ୍ଚିତ ଭାବରେ ସେଇ ବ୍ୟକ୍ତିମାନଙ୍କୁ ଏ ପ୍ରକାର ଯୁଗ ନିଶ୍ଚିତ ଭାବେ ଘୋଟି ଆସିବ। ସେ ତାଙ୍କ ପ୍ରତି ବିପଦ ସାମ୍ନାରେ ତାଙ୍କ ମୁଣ୍ଡ ଉପରେ ସବୁବେଳେ ଖଣ୍ଡା ଝୁଲିବ। ଏ କଥାକୁ ମନେ ରଖନ୍ତୁ, କାରଣ ଇଏ ଶନି, ଇଏ ରାହୁଙ୍କର ଯୁଗ, ଇଏ ରାହୁଙ୍କର ଇଏ ଗୋଟେ ଭ୍ରମାତ୍ମକ ଯୁଗ ସୃଷ୍ଟି କରିବ। ରାହୁ ଇଏ ପଛରୁ ଆସି unnecessary all of a sudden hit କରିବାର ଯୁଗ ଇଏ। ତେଣୁ ମୋର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ, ଇଏ ତିନୋଟି ଦିଗ ପ୍ରତି ଆପଣ ସତର୍କ ହେଲେ ଏ ପିଶାଚ ଯୁଗରୁ ଅନ୍ତତଃ ଆପଣ ପର୍ସନାଲି ଯେଉଁ ଏଫେକ୍ଟ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣଙ୍କର କିଛି ରେମିସନ୍ ଆସିବ। ଆପଣମାନେ ଦେଖିବେ, ଏ ସମୟରେ 2 ମାସ 2.5 ମାସ ସମୟ ଭିତରେ ଇଏ ଅନେକ କିଛି ଦୁର୍ଘଟଣା, ଏଇଭଳି ଘଟଣା ଅନେକ କିଛି ଆପଣଙ୍କ ଲୋଚନକୁ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଏଥିରେ ହତବାକ ମଧ୍ୟ ହେଇଯିବେ। ତେଣୁ ମନେ ରଖନ୍ତୁ, ଇଏ 2 ମାସର ଘଡ଼ିସନ୍ଧି ବେଳରେ ଇଏ ନିଶ୍ଚିତ ଭାବରେ ଯେତେବେଳେ ରାହୁଙ୍କ ପରିଧିକୁ ଶନି ଚାଲିଗଲେଣି, ତେଣୁ ଏଭଳି ଜିନିଷ ସିଚୁଏସନ୍ ଇଏ ହେବା ଆରମ୍ଭ ହେଲାଣି ଏବଂ ସମସ୍ତେ ଏଥିପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେଇ ଆଗେଇବା ଉଚିତ ଏବଂ ସତର୍କ ଭାବରେ ରହିବା ଉଚିତ। ଇଏ ହେଲା ଆଜି ଆମର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ପ୍ରତ୍ୟେକ ଜାତକ, ସିଏ ମକର ରାଶି ହେଉ, ସିଏ କୁମ୍ଭ ରାଶି ହେଉ, ମୀନ ରାଶି ହେଉ, ମେଷରୁ ମୀନ, ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଭଲ ଥାଉ କି ଖରାପ ଥାଉ, କିନ୍ତୁ ଇଏ ଅଲ୍ ଅଫ୍ ଏ ସଡ଼ନ୍ ଗୋଟେ ଯୋଗ ଆସି ପହଞ୍ଚିଯିବ ଯଦି ଆପଣଙ୍କର ଶନି ମଙ୍ଗଳ, ମଙ୍ଗଳ ରାହୁ ଏବଂ ଶନି ରାହୁ ଯୁଗ ଜାତକରେ ଥିବ। ତେଣୁ ଇଏ ତାଙ୍କ ପାଇଁ ସ୍ପେସିଆଲି ଭାଇବୁଲ୍ ହେଇଯିବ। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ କହିବି, ସମସ୍ତେ ସତର୍କ ଦୃଷ୍ଟି ରଖି ଏ 2 ମାସ ସମୟକୁ କାଳାତିପାତ କରନ୍ତୁ ଏବଂ ନିର୍ବିଘ୍ନରେ ଏ ସମୟଟି ଆପଣ ଆଗେଇ ଯାଉ। ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।